ଭାଇ, ରାସ୍ତାରେ ଯଦି ଆପଣ ଗାଡ଼ି ଚଲେଇବେ ନିର୍ଭୟରେ, ତାହେଲେ ଗାଡ଼ିର କାଗଜପତ୍ରକୁ ଠିକ୍ ରଖନ୍ତୁ, ତାହେଲେ ଆପଣ ପୁରା ବାଘ ଭଳି ରାସ୍ତାରେ ଯିବେ। ମୁଁ ବାଘ ଏଇଥିପାଇଁ କହିଲି, ନିର୍ଭୟରେ ଆପଣ ଯିବେ। ଆଜିଠାରୁ ଦର୍ଶକ ବନ୍ଧୁ, ସମଗ୍ର ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଅର୍ଥାତ୍ ପିୟୁସିର ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। କାହିଁକିନା ଆପଣ ଜାଣିଛନ୍ତି, ଆପଣଙ୍କୁ ସରକାର ସମୟ ଦେଇଥିଲେ ମାର୍ଚ୍ଚ 31 ପର୍ଯ୍ୟନ୍ତ। ଏପ୍ରିଲ 1 ହେଇଗଲା, ଆଜି 2 ତାରିଖ। ଗତକାଲି ଓଡ଼ିଶା ଦିବସ ରହିଥିଲା। ଏ ଯାଞ୍ଚକୁ ପୂର୍ବରୁ ଟିକେ କୋହଳ କରାଯାଇଥିଲା, କିନ୍ତୁ ଆଜିଠାରୁ ଏହାକୁ ଜୋରଦାର କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏ ଚେକିଂକୁ ଜୋରଦାର କରାଯାଉଛି। ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସ ମିଶିକି ଏ ଏନଫୋର୍ସମେଣ୍ଟ ଟିମ୍ ବିଶେଷ ଭାବରେ ଯାଞ୍ଚ କରୁଛନ୍ତି। ଆଉ ଯେଉଁ ଗାଡ଼ି ଚାଳକମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଜୋରିମାନା କରାଯାଉଛି, ଅନସ୍ପଟ୍ ଜୋରିମାନା କରାଯାଉଛି, ଆପଣଙ୍କର ଚାଲାଣ କଟୁଛି। ତେଣୁ ଏଇ ଚର୍ଚ୍ଚାଟି ବର୍ତ୍ତମାନ ସମୟରେ ଫେରିଛି ଯେ ପିୟୁସିସି ଯାଞ୍ଚ, କାହିଁକିନା ସର୍ବାଧିକ ଟଙ୍କା ଦଣ୍ଡ ଆପଣଙ୍କୁ ଗଣିବାକୁ ପଡୁଛି। 10,000 ଟଙ୍କା ଆପଣ ଖିଲାପ କରୁଛନ୍ତି ଯଦି, ପ୍ରମାଣପତ୍ର ନଥିଲେ ମୋଟା ଅଙ୍କର ଜୋରିମାନା ଆପଣଙ୍କ ଗାଡ଼ି ଉପରେ ପଡୁଛି, ଗାଡ଼ି ନମ୍ବର ଉପରେ ପଡୁଛି। ଆପଣଙ୍କ ଗାଡ଼ିର ପ୍ରଦୂଷଣ ଆପଣ ଆ ଭିତରେ ଯାଞ୍ଚ ଯଦି କରିନାହାନ୍ତି, ତାହେଲେ କରେଇ ନିଅନ୍ତୁ, କରେଇ ନିଅନ୍ତୁ ତୁରନ୍ତ, ତାପରେ ରାସ୍ତାକୁ ଆସନ୍ତୁ। ଆଉ ଯଦି କରିନାହାନ୍ତି, ସାବଧାନ ବି ହେଇଯାଆନ୍ତୁ, କାରଣ ଆପଣଙ୍କ ଅବହେଳା ଆପଣଙ୍କୁ ଗୋଟେ ମହଙ୍ଗା ପଡ଼ିପାରେ, ଏ ଅର୍ଥଦଣ୍ଡର ମହଙ୍ଗା ପଡ଼ିପାରେ। ଟୋଲ୍ ଗେଟ୍ ଯଦି ଅତିକ୍ରମ କରୁଛନ୍ତି ଆଉ ଯାଞ୍ଚ ଅଧିକାରୀଙ୍କ ନଜରରେ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ପୁରୀ ସବୁ ଜାଗାରେ ରାସ୍ତାରେ ଯାଞ୍ଚ ଅଧିକାରୀମାନେ ଗାଡ଼ି ଅଟକେଇକି ଗାଡ଼ିର କାଗଜପତ୍ର ମଧ୍ୟ ଯାଞ୍ଚ କରିଛନ୍ତି। ଆଜି ପ୍ରାୟ ଅଧିକାଂଶ ଗାଡ଼ିର ପିୟୁସି ସାର୍ଟିଫିକେଟ୍ ନଥିଲା। ଗାଡ଼ି ଚାଳକମାନେ ଏହାର ସଠିକ୍ ପ୍ରମାଣ ଦେଇପାରିବାରେ ଅସମର୍ଥ ହେବାରୁ ଚାଲାଣ ମଧ୍ୟ କଟିଥିଲା। ଆପଣ ଜାଣିଥିବେ ଯେ ପୂର୍ବରୁ ଧରପଗଡ଼ ହେଉଥିଲା, ଲମ୍ବା ଲାଇନ୍ ଲାଗୁଥିଲା ପିୟୁସି ସାର୍ଟିଫିକେଟ୍ କେନ୍ଦ୍ର ଆଗରେ ବା ଯାଞ୍ଚ କେନ୍ଦ୍ର ଆଗରେ। ତାପରେ କୋହଳ ହେଇଗଲେ ଲୋକମାନେ, ସେଠି କୁଆ ଉଡ଼ିଲାନି। ଏବେ ପୁଣି ଲାଇନ୍ ଲଗେଇଛନ୍ତି ପିୟୁସି ଗାଡ଼ି ଆଗରେ। ପ୍ରତିକ୍ରିୟା ଶୁଣନ୍ତୁ ଆପଣ, ଗାଡ଼ି ଚାଳକ କ'ଣ କହୁଛନ୍ତି, ଯାଞ୍ଚ ଅଧିକାରୀ କ'ଣ କହୁଛନ୍ତି।
ଇନ୍ସୁରାନ୍ସ ସରିଯାଇଛି, ଫିଟନେସ୍ ସରିଯାଇଛି, ଆଉ ହେବ ଆଉ। ନିଶ୍ଚୟ ଏବେ ହେବ। ଗାଡ଼ି କାଗଜପତ୍ର ନହେଲେ ଗାଡ଼ି ଚଲେଇ ହେବ।
ଏଥିରେ ପଲ୍ୟୁସନ୍ ନାହିଁ ସାର୍, ଯେଉଁଟାକି 13 February 2026 ସରିଯାଇଛି ସାର୍। ଆଜ୍ଞା ସାର୍, ଆଉ ବାକି ସବୁ ଠିକ୍ଠାକ୍ ଅଛି।
ଆଉ ବାକି ସବୁ ଠିକ୍ ଅଛି। ତ କେତେ ଫାଇନ୍ ସାର୍ ହବ ଏଇ ଗାଡ଼ିକୁ?
ପଲ୍ୟୁସନ୍ର 10,000 ଅଛି ଆଜ୍ଞା ସାର୍।
ଛୋଟ ଗାଡ଼ି ବି ସେଇଆ, ବଡ଼ ଗାଡ଼ି ବି ସମାନ?
ହଁ ସାର୍, ସବୁ ସେମ୍।
ଦର୍ଶକ ବନ୍ଧୁ, ଯେ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଡ଼କ ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ବର୍ତ୍ତମାନ ସମୟରେ ଧରପଗଡ଼ ଚାଲିଛି। ଏ ଧରପଗଡ଼ ବର୍ଷବ୍ୟାପୀ ଚାଲେ, କିନ୍ତୁ କେତେବେଳେ ପରିବହନ ବିଭାଗ ଟିକେ କୋହଳ ହେଇଯାଏ ବା ଢିଲା ମାରିଦିଅନ୍ତି ସେମାନେ, ଲୋକ ବି ଆମର ଢିଲା ମାରିଦିଅନ୍ତି। ଲୋକଙ୍କୁ ଯେପର୍ଯ୍ୟନ୍ତ କାନ୍ଧରେ ଜୁଆଳି ନ ପଡ଼ିଛି, ସେମାନେ କିଛି କରିବେନି। ସେଇଥିପାଇଁ ତ ଆମେ ପଚାରୁଛୁ, ଆପଣଙ୍କ ଗାଡ଼ି କାଗଜପତ୍ର ଠିକ୍ ଅଛି ତ? ଆଉ ଆପଣଙ୍କୁ ନିସ୍ତାର ମିଳିବନି। ରାସ୍ତାରେ ଜୋରଦାର ଧରପଗଡ଼ ହେଉଛି, ଟିକେ ଦେଖିକି ଆପଣ ଯାଆନ୍ତୁ। ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲୁଛି, ତାର ଅବଧି ମଧ୍ୟ ବୃଦ୍ଧି କରାଯାଇଛି। ମାର୍ଚ୍ଚ 21ରୁ ଆପଣଙ୍କର ଆରମ୍ଭ ହୋଇଗଲାଣି। ଏସବୁ ଭିତରେ ଏ ଅଭିଯାନର ଲକ୍ଷ୍ୟ ହେଉଛି ଲୋକଙ୍କୁ ସଚେତନ କରିବା ଆଉ ସଡ଼କ ଦୁର୍ଘଟଣାକୁ କମେଇବା। ଏସବୁ ଭିତରେ ବଡ଼ କଥା ହେଉଛି, ଯଦି ଆପଣ ଦେଖିବେ, ଏ ଲୋକଙ୍କୁ ତ ସଚେତନ କରାଇଲେ ବି ଯାହା ହେଲେ ବି ଅମାନିଆ ଏ ରାସ୍ତାକୁ ଆସୁଛନ୍ତି, କିନ୍ତୁ ନିୟମ ଭାଙ୍ଗୁଥିବା ଚାଳକମାନଙ୍କୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଉଛି। ଦରକାର ପଡ଼ିଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହେବ। ପିୟୁସି ସାର୍ଟିଫିକେଟ୍ ପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟସୀମା ଦିଆଯାଇଥିଲା, ଡେଡଲାଇନ୍ ଦିଆଯାଇଥିଲା। ଆଉ ପ୍ରଦୂଷଣ ପ୍ରମାଣପତ୍ରର ନବୀକରଣ ହୋଇନଥିଲେ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ପଡ଼ିବ। ବୈଧ ପିୟୁସିସି ସାର୍ଟିଫିକେଟ୍ ନଥିଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେଇପାରେ। ଆଉ ଅନ୍ୟ ସବୁ ଜୋରିମାନା ମଧ୍ୟ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ ଯେହେତୁ ହେଉଛି, ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ ହେଇଛି, ତେଣୁ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ ଆପଣଙ୍କ ଗାଡ଼ି ଠିକ୍ ଅଛି କି ନାହିଁ ରାସ୍ତାରେ ଚାଲିବା ପାଇଁ। ସରକାରୀ ସହକାରୀ କମିଶନର ଯିଏ ଅଛନ୍ତି ଏସ୍ଟିଏର, ଟିକେ ପ୍ରତିକ୍ରିୟା ତାଙ୍କର ଶୁଣନ୍ତୁ।
ଆମେ ବର୍ତ୍ତମାନ ଏଇ ଯେଉଁ ସ୍ପେଶାଲ ଡ୍ରାଇଭରେ ଆମେ ଦୁଇଟି ଜିନିଷ ପରିଲକ୍ଷିତ କରିଛୁ। ଗୋଟେ ହେଉଛି, ଯେଉଁ ଜାଗାରେ ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି ଏବଂ ଯେଉଁ ଜାଗାରେ ଶିଳ୍ପର ଅତି ମାନେ ଦ୍ରୁତ ପ୍ରଗତି ହେଉଛି, ସେ ଜାଗାରେ ବିନା ଲାଇସେନ୍ସରେ ଲୋକ ଚଳାଉଛନ୍ତି।
ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ବ୍ୟବସ୍ଥା ସେମାନେ କରିଛନ୍ତି ଏନଫୋର୍ସମେଣ୍ଟକୁ ନେଇକି। କିନ୍ତୁ ଗାଡ଼ି ଚାଳକମାନଙ୍କ ପାଇଁ ଗ୍ରୀନ୍ ଷ୍ଟିକର ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ପରିବହନ ବିଭାଗ ତ ଆପଣ ଜାଣିଛନ୍ତି, ସମସ୍ତ ଆରଟିଓ କାର୍ଯ୍ୟାଳୟରେ ଏ ମାଗଣାରେ ଗ୍ରୀନ୍ ଷ୍ଟିକର ଦେଉଛନ୍ତି। ତେଣୁ ବେଳ ଥାଉ ଥାଉ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ। ଗାଡ଼ି କାଗଜପତ୍ର ଠିକ୍ କରନ୍ତୁ, ରାସ୍ତାରେ ପୁରା ଏକଦମ ନିର୍ଭୟରେ ଚାଲନ୍ତୁ, କେହି ଆପଣଙ୍କୁ କିଛି କରିପାରିବେ ନାହିଁ। ଆପଣଙ୍କ ଗାଡ଼ିରେ ଫାଇନ୍ ପଡ଼ିବାର ନାହିଁ, ଆପଣ ଆରଟିଓକୁ ଦୌଡ଼ିବାର ନାହିଁ, ଚାଲାଣ ପାଇଁ ଟେନସନ୍ ହେବାର ନାହିଁ, ଏ ଚାଲାଣ କେମିତି ହଟେଇବୁ ତାକୁ ନେଇକି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେଇଥିପାଇଁ ତ ଆମେ କହୁଛୁ।